ସାର ଯନ୍ତ୍ରଣାରେ ଛଟପଟ ସାରା ରାଜ୍ୟର ଚାଷୀ। କେଉଁଠି ସୋସାଇଟି ଆଗରେ ଲାଇନ୍ ଲଗାଉଛନ୍ତି ତ କେଉଁଠି ସିଧା ଆନ୍ଦୋଳନକୁ ଓହ୍ଲାଇଲେଣି। ଦକ୍ଷିଣ ଓଡ଼ିଶାରୁ ଆସୁଛି ସାର ଟେନସନର ପୁଳା ପୁଳା ଚିତ୍ର। ସରକାର କହିଲେ ମହଜୁଦ ଅଛି ପର୍ଯ୍ୟାପ୍ତ ସାର। ମାଟିରେ ମିଶିଲା ଅପମିଶ୍ରିତ କ୍ଷୀର। କଟକ ଗୁରୁଡିଝାଟିଆ ଥାନା ଅଞ୍ଚଳରେ ଜବତ 28,000 ଲିଟରକୁ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ କରାଗଲା ନଷ୍ଟ। କ୍ଷୀର ଅପମିଶ୍ରଣ ଘଟଣାରେ ଜେଲ୍ ଗଲେ ହୋଟେଲ ମାଲିକ ଓ ସହଯୋଗୀ। ଧରାପଡ଼ିଲା ଫେକ୍ ସାର୍ଟିଫିକେଟ୍। ଚାକିରିରୁ ବହିଷ୍କୃତ ହେଲେ ଜଗତସିଂହପୁର ବାଲିକୁଦା କଲେଜ ବାଣିଜ୍ୟ ଅଧ୍ୟାପକ ସନ୍ତୋଷ ଶତପଥୀ। ଡୁପ୍ଲିକେଟ୍ ଏମ୍କମ୍ ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି। ଦରମା ଫେରାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଲେଡି ଆଇଆଇସିଙ୍କୁ ମହଙ୍ଗା ପଡ଼ିଲା କି ବଟି? ଭିତିରିଆ ଡିଲ୍ କରୁ କରୁ ଫସିଗଲେ ମ୍ୟାଡାମ। ଅଭିଯୋଗକାରୀ ପୋଲ୍ ଖୋଲିବା ପରେ ଚାକିରିରୁ ସସ୍ପେଣ୍ଡ ବଡ଼ଚଣା ଆଇଆଇସି। ବିପଦ ଭରା ନଈରେ ହୁଲି ଡଙ୍ଗା ଭରସା। କୁମ୍ଭୀର ଭିତରେ ଜୀବନକୁ ବିପନ୍ନ କରି ଯାତ୍ରା କରୁଛନ୍ତି କୋମଳମତି ପିଲା। ପୋଲଟିଏ ଆଜି ବି ସାତ ସପନ। ଅନୁଗୁଳ ଜିଲ୍ଲା ସାତକୋଶିଆରେ ଦେଖିବା ରିପୋର୍ଟ।